ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅର୍ଡ଼ର 14 ଅଫ୍ CPC, ଯେଉଁଥିରେ ଆପଣ ପାଇପାରିବେ ରୁଲ୍ 1ରୁ ରୁଲ୍ 7 ପର୍ଯ୍ୟନ୍ତ ଆପଣ ପାଇପାରିବେ। ଭେରି ଇମ୍ପୋର୍ଟାଣ୍ଟ ଟପିକ୍ଟା ମଧ୍ୟ ଆପଣମାନଙ୍କ ପାଇଁ। କିଛି କିଛି ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ କମେଣ୍ଟ କରୁଛନ୍ତି ଯେ ଯେଉଁ ଇସ୍ୟୁ ଫ୍ରେମ୍ ଯେଉଁ କୋର୍ଟ କରନ୍ତି, କେଉଁ କେଉଁ କେସ୍ରେ କୋର୍ଟ ଇସ୍ୟୁ ଫ୍ରେମ୍ କରିବ ନାହିଁ, ତେଣୁ ଇସ୍ୟୁ କ'ଣ, ଏବଂ ତା ସହିତ ଆମେ ଜାଣିବା ଯେ ଇସ୍ୟୁ ଫ୍ରେମ୍ ହେବା ପୂର୍ବରୁ କ'ଣ କ'ଣ ସବୁ ଷ୍ଟେଜ୍ ଆମେ ଅତିକ୍ରମ କରିବାକୁ ପଡ଼ିଥାଏ। ହଠାତ୍ ତ ଇସ୍ୟୁ ଫ୍ରେମ୍ ହେଇପାରିବ ନାହିଁ, କିଛି ଷ୍ଟେଜ୍ ଅତିକ୍ରମ କରିସାରିଲା ପରେ ଫ୍ରେମିଂ ଅଫ୍ ଇସ୍ୟୁ ବା ଇସ୍ୟୁ ଫ୍ରେମ୍ ହୋଇଥାଏ କୋର୍ଟରେ, ସେ ରିଗାର୍ଡ଼ିଂ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଆସନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ। ଇସ୍ୟୁ ହେଉଛି ଏ ପଏଣ୍ଟ ଇନ୍ କୋଶ୍ଚିନ୍ ବା any other important subject of discussion where the argument that will be based on over such litigation, ତାକୁ ଆମେ ଇସ୍ୟୁ କହୁଛୁ। ବା ଯେଉଁ ଲଢ଼େଇର ମଞ୍ଜି, ଆପଣ ଏମିତି କଞ୍ଚା ଓଡ଼ିଆରେ ବି କହିପାରନ୍ତି ବୋନ୍ ଅଫ୍ କଣ୍ଟେନସନ୍ ବା ଆପଲ୍ ଅଫ୍ ଡିସ୍କର୍ଡ। ଏବଂ ଇସ୍ୟୁ ଫ୍ରେମ୍ ହେବା ଦ୍ୱାରା କ'ଣ ସୁବିଧା ହେଇଥାଏ କୋର୍ଟକୁ ନା, କୋର୍ଟ ପର୍ଟିକୁଲାରଲି କୋଶ୍ଚିନ୍ ଉପରେ ବେସ୍ କରିଥାଏ ଗୋଟେ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ, ଏବଂ ଯେଉଁ ମ୍ୟାଟର ଗୁଡ଼ାକ କଣ୍ଟ୍ରୋଭର୍ସାରୀ କ୍ରିଏଟ୍ କରୁଛି ଏବଂ ସେଇ କଣ୍ଟ୍ରୋଭର୍ସାରୀ କ୍ରିଏଟ୍କୁ ନେଇକି କୋର୍ଟ ଟ୍ରାଏ କରିବ, ତାର ଡିସିସନ୍ ଦେବ ବା ଜଜମେଣ୍ଟ ଦେବ, ସେ କଣ୍ଟ୍ରୋଭର୍ସାରୀକୁ ନେଇକି ସେ ଇସ୍ୟୁ ଫ୍ରେମ୍ କରିଥାଏ। ଏବଂ ଯଦି ଅନ୍ୟ ଅର୍ଥରେ ଆମେ କହିବା, ତାହେଲେ ଯେକୌଣସି କୋର୍ଟ କରେକ୍ଟ ବା ଆକୁରେଟ୍ ଡିସିସନ୍ ଦେବା ପାଇଁକି ତାର ପସିବଲ୍ ଟାଇମ୍ ଭିତରେ ନିଶ୍ଚିତ ରୂପରେ ସେ ଫ୍ରେମିଂ ଅଫ୍ ଇସ୍ୟୁ ଆଣିଥାଏ, ଯାହାଫଳରେ କୋର୍ଟର ଟାଇମ୍ ବି ବଞ୍ଚେ ଏବଂ ଯେଉଁ ଡିସିସନ୍ ସେ ପ୍ରୋନାଉନ୍ସ କରେ ବା ଜଜମେଣ୍ଟ ଯାହା ପ୍ରୋନାଉନ୍ସ କରେ ତାହା ମଧ୍ୟ ଆକୁରେଟ୍ ହେଇଥାଏ। ତେଣୁ ଯଦି ଆମେ ସାଧାରଣ ଭାବରେ ଆମେ ଯଦି ଜାଣିବା, ତାହେଲେ ଇସ୍ୟୁ ବା ଫ୍ରେମିଂ ଅଫ୍ ଇସ୍ୟୁ, ଇସ୍ୟୁ କହିଲେ ଆମେ ବୁଝିବା ଯେ ଗୋଟିଏ ପାର୍ଟି ଆଡ଼ମିଟ୍ କରୁଥିଲା ବେଳେ ଅନ୍ୟ ଜଣ ପାର୍ଟି ଡିନାଏ କରୁଥିବ। ଗୋଟା ପର୍ଟିକୁଲାର ପଏଣ୍ଟ ଅଫ୍ କୋଶ୍ଚିନ୍କୁ ନେଇକି ଗୋଟିଏ ପାର୍ଟି ହଁ କହୁଥିଲା ବେଳେ ଆଉ ଗୋଟିଏ ପାର୍ଟି ନାଇଁ କରୁଥିବ। ଫର୍ ଏକ୍ଜାମ୍ପଲ୍ ମାଧ୍ୟମରେ ଚେଷ୍ଟା କରିବି ଆପଣଙ୍କୁ ବୁଝାଇବା ପାଇଁକି। ମନେ କରାଯାଉ କେସ୍ଟା କ'ଣ ହେଉଛି ନା ଦୁଇଟା ପାର୍ଟି ଭିତରୁ ଜଣେ ହେଉଛି ପ୍ଲେଣ୍ଟିଫ୍, ଆଉ ଜଣେ ହେଉଛି ଡିଫେଣ୍ଡାଣ୍ଟ, ବା ଆପଣ ପେଟିସନର ରେସ୍ପଣ୍ଡାଣ୍ଟ କହିପାରନ୍ତି। ତେଣୁ ଯଦି ଆମେ ପ୍ଲେଣ୍ଟିଫ୍ ଆଉ ଡିଫେଣ୍ଡାଣ୍ଟ କଥା କହିବା, ତାହେଲେ ଯେ ବାଦୀ ପ୍ରତିବାଦୀ, ଯେଉଁଟା ଆମେ ଓଡ଼ିଆରେ କହୁ, ପ୍ଲେଣ୍ଟିଫ୍କୁ ବାଦୀ ଏବଂ ଡିଫେଣ୍ଡାଣ୍ଟକୁ ପ୍ରତିବାଦୀ ବୋଲି କୁହାଯାଏ। ଯେଉଁଠି ବାଦୀ କ'ଣ କରିଛି, ସେ କ'ଣ କରିଛି, ସେ ଯେଉଁ ଯେଉଁ କୋଶ୍ଚିନ୍କୁ ଆଣୁଛି, ରେସ୍ କରୁଛି, ପ୍ରତିବାଦୀ ସେଇ ସେଇ କୋଶ୍ଚିନ୍କୁ ଡିନାଏ କରୁଛି, ମନା କରିଦେଉଛି। ଫର୍ ଏକ୍ଜାମ୍ପଲ୍ ମନେ କରାଯାଉ ରାମ ହରିଠାରୁ 20,000 ଟଙ୍କା ନେଇଛି। ରାମ କ'ଣ କରିଛି ନା ହରିଠାରୁ 20,000 ଟଙ୍କା ନେଇଛି ଧାର ଆକାରରେ, ଏବଂ ରାମ ଯେତେବେଳେ ହରିକୁ ଟଙ୍କା ମାଗିବାକୁ ଯାଉଛି, ହରି କହୁଛି କି ଟଙ୍କା, ମୁଁ ତ ଟଙ୍କା ଫଙ୍କା କିଛି ନେଇନି। ତ ରାମ କହୁଛି ଆରେ ଭାଇ, ତୋତେ ମୁଁ ଟଙ୍କା ଦେଇଥିଲି 20,000 ଟଙ୍କା, ତୁ ମନା କରୁଛୁ। ତେଣୁ ଏଠି ଇସ୍ୟୁ ଆରାଇସ୍ ହେଲା କ'ଣ ନା ଟଙ୍କାକୁ ନେଇକି। ଏଠି ହ୍ୱେଦର ରାମ ତାକୁ ଟଙ୍କା ଦେଇଛି କି ନାହିଁ, ରାମ ହରିକୁ ଟଙ୍କା ଦେଇଛି କି ନାହିଁ, ଏଇ ରିଗାର୍ଡିଂ କ'ଣ ହେଉଛି ନା ଇସ୍ୟୁ ଫ୍ରେମ୍ ହେଉଛି। ତେଣୁ ମନେ କରାଯାଉ ରାମ ସେ ଟଙ୍କା ପାଇବା ପାଇଁକି ଆଜ୍ ଏ ପ୍ଲେଣ୍ଟିଫ୍ ହିସାବରେ ସେ କୋର୍ଟରେ ରିକଭରି ଅଫ୍ ମନି ପାଇଁ ଗୋଟେ କେସ୍ ଫାଇଲ୍ କରୁଛି, ଏବଂ ରାମର ଯେଉଁ ଇସ୍ୟୁ ଗୁଡ଼ିକ ରହିଲା ଯେ ମୁଁ ଅମୁକ ଡେଟ୍ରେ, ଏଇ ତାରିଖରେ, ଏଇ ଦିନରେ, ମୁଁ ଗୋଟେ ଏକ୍ଜାମ୍ପଲ୍ ସୂତ୍ରରେ କହୁଛି, ମୁଁ ହରିକୁ 20,000 ଟଙ୍କା ଦେଇଥିଲି, ଏବଂ ହରି ତାର ଡିଫେଣ୍ଡାଣ୍ଟରେ, ତା ଡିଫେନ୍ସରେ ବା ତା ଡିପେଣ୍ଡ ଯେଉଁ WSରେ ସେ କ'ଣ କରୁଛି ନା ସେ ମନା କରିଦେଉଛି, ନାଇଁ ମୁଁ ନେଇନି, ମୁଁ ତା ପଇସା ନେଇନି। ତେଣୁ ସିଏ ହଁ, ଜଣେ ହଁ କହିଲା ବେଳକୁ ଆଉ ଜଣେ ନାହିଁ କରୁଛି, ଏବଂ ସେୟାକୁ ନେଇକି କୋର୍ଟ କ'ଣ କରୁଛି ନା ଇସ୍ୟୁ ଫ୍ରେମ୍ କରୁଛି ବା ଫ୍ରେମିଂ ଅଫ୍ ଇସ୍ୟୁ କରୁଛି। ମନେ କରାଯାଉ ସେଠି କହିବ ଯେ କ'ଣ ନା ହରି ନା ମୁଁ ତାଠାରୁ 20,000 ଟଙ୍କା ନେଇଥିଲି, କିନ୍ତୁ 10,000 ଟଙ୍କା ତାକୁ ଫେରେଇ ଦେଇଛି ମୁଁ। ନା ମୁଁ ତାଠାରୁ, ଏମିତି ବି ହେଇପାରେ ଯେ ସେଠି ସେଟଅପ୍ ହେଇଯିବ, ସିଏ ଅଲଗା ତାର ଆସିଯିବ। ଏମିତି କହିପାରିବ ଯେ ମୁଁ 20,000 ନେଇନି, ମୁଁ ମାତ୍ର 10,000 ନେଇଛି, ହଁ କି ନାହିଁ? ତେଣୁ ଯୋଉ ଯୋଉ ପଏଣ୍ଟ ଗୁଡ଼ିକ ଆଲେଜ୍ କରୁଛି ପ୍ଲେଣ୍ଟିଫ୍ ଏବଂ ଯୋଉ ଯୋଉ ପଏଣ୍ଟ ଗୁଡ଼ିକ ଡିଫେଣ୍ଡାଣ୍ଟ ଡିନାଏ କରୁଛି ତା ଡିଫେନ୍ସ ମାଧ୍ୟମରେ ବା ତାର WS ମାଧ୍ୟମରେ, ରିଟିନ୍ ଷ୍ଟେଟମେଣ୍ଟ ମାଧ୍ୟମରେ, ସେଇଠି ଇସ୍ୟୁ ହିଁ ଫ୍ରେମ୍ କରାଯାଇଥାଏ। ଯୋଉଟା ଆପଣ ଅର୍ଡର 14ରେ ପଢ଼ିବେ, ଯୋଉଟା ଆପଣଙ୍କର ଅର୍ଡର 14ର ରୁଲ୍ 1ରେ ମେନସନ୍ ଅଛି ଫ୍ରେମିଂ ଅଫ୍ ଇସ୍ୟୁ। ଏମିତି ବି ପ୍ରିଲିମ୍ରେ ପଚରା ଯାଇଥାଏ ପିଲାମାନଙ୍କୁ, ପ୍ରାୟ ଆସେ question, framing of issue comes under dash order। ତା ଦେହରେ ଚାରି ପାଞ୍ଚଟା ଅର୍ଡର ଦେଇଥିବ, ଆପଣଙ୍କୁ କ'ଣ ଅର୍ଡର 14 ଲେଖିବାକୁ ପଡ଼ିବ। ଆଉ ପର୍ଟିକୁଲାର ଯଦି କୁହାଯିବ କେଉଁ ଅର୍ଡର ଆଉ କେଉଁ ରୁଲ୍ ଅନୁସାରେ, ତାହେଲେ ସେ ରିଗାର୍ଡିଂ ଆପଣ ଅର୍ଡର 14 ରୁଲ୍ 1ରେ ଆପଣଙ୍କୁ ଆସିଯିବ ଫ୍ରେମିଂ ଅଫ୍ ଇସ୍ୟୁ। ବା ଅର୍ଡର 14 ରୁଲ୍ 1 କ'ଣ କହୁଛି? ଫ୍ରେମିଂ ଅଫ୍ ଇସ୍ୟୁ କଥା କହୁଛି। ସାଧାରଣତଃ ଅର୍ଡର 14ରେ ରୁଲ୍ 1 ଠାରୁ 7 ପର୍ଯ୍ୟନ୍ତ ରହୁଛି। ତେଣୁ ଆସନ୍ତୁ, ଆମେ ତ ଟୋଟାଲ ଆଲୋଚନା କରିହେବନି, କାହିଁକିନା ଯଦି ଆଲୋଚନା କରିବା ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ଖାଲି ଆମେ ଅର୍ଡର 14 ଆଲୋଚନା କରିବା ଯଦି ଟାଇମ୍ ପରମିଟ୍ କରେ, ନହେଲେ ନେକ୍ସଟ କ୍ଲାସ୍ରେ ଆମେ ସାରିବା। ତେଣୁ ଦେଖନ୍ତୁ, ଯେଉଁ ପ୍ଲେଣ୍ଟିଫ୍ ଯେଉଁ ପର୍ଟିକୁଲାରଲି ପଏଣ୍ଟସ୍ ଉପରେ ସିଏ ରେଜ୍ କରୁଛି ଯେ ହଁ ବୋଲି କହୁଛି ଏବଂ ଡିଫେଣ୍ଡାଣ୍ଟ ସେଇ କୋଶ୍ଚିନ୍କୁ ନାଇଁ କରିଦେଉଛି, ସେଇଠି ଆପଣଙ୍କର ଇସ୍ୟୁ ଫ୍ରେମ୍ ହେଉଛି ବା କୋର୍ଟ ତାକୁ ଫ୍ରେମିଂ ଅଫ୍ ଇସ୍ୟୁ ମାଧ୍ୟମରେ ନେଉଛି, ଇସ୍ୟୁ ଫ୍ରେମ୍ କରୁଛି ତାରି ଉପରେ ନେଇକି। ମନେ କରାଯାଉ ପ୍ଲେଣ୍ଟିଫ୍ ଯେଉଁଠି ହଁ କହୁଛି, ଡିଫେଣ୍ଡାଣ୍ଟ ବି ସେଇଠି ଆଗ୍ରି କରିଯାଉଛି, ରାଜି ହେଇଯାଉଛି। ହଁ, ପ୍ଲେଣ୍ଟିଫ୍ ଯେଉଁଠି ଆଡମିଟ୍ କରୁଛି, ଡିଫେଣ୍ଡାଣ୍ଟ ବି ମଧ୍ୟ ଡିନାଏ କରିବା କଥା, କିନ୍ତୁ ଜେନେରାଲି ସେ ଆଡମିଟ୍ କରିଯାଉଛି। ତେଣୁ ସେ ଜାଗାରେ ଆଉ ଇସ୍ୟୁ ଫ୍ରେମ୍ ହେବ ନାହିଁ। ଓକେ ଫ୍ରେଣ୍ଡସ୍, ଆଉ କିଛି ଯେଉଁ ଭିଉଅର୍ସ ବନ୍ଧୁ ମୋତେ କମେଣ୍ଟ କରିଥିଲେ ବା ଷ୍ଟୁଡେଣ୍ଟସ୍ ଜଣକ ଯେଉଁ କମେଣ୍ଟ କରିଥିଲେ ଯେ ସବୁ ଜାଗାରେ କ'ଣ କୋର୍ଟ ଫ୍ରେମିଂ ଅଫ୍ ଇସ୍ୟୁ କରିବା ପାଇଁ କି କମ୍ପଲସରି ନା ଯଦି ଡିଫେଣ୍ଡାଣ୍ଟ ତାର WS ଦେଇନି ବା ରିଟିନ୍ ଷ୍ଟେଟମେଣ୍ଟ ଦଉନି, ସେ ଜାଗାରେ କୋର୍ଟର ଫ୍ରେମିଂ ଅଫ୍ ଇସ୍ୟୁ କରିବାର ମଧ୍ୟ ଆବଶ୍ୟକତା ନାହିଁ, ନ ବି କରିପାରେ। ଯେଉଁଟା ଆପଣଙ୍କର ଅର୍ଡର 15 ରୁଲ୍ 1ରେ କହିଛି, ଅର୍ଡର 15 ରୁଲ୍ 1ରେ ସେ ନ ବି କରିପାରେ, କରିବ ନାହିଁ, ଫ୍ରେମିଂ ଇସ୍ୟୁର ଆବଶ୍ୟକ ନାହିଁ। କାହିଁକିନା ଯେଉଁ ଡିଫେଣ୍ଡାଣ୍ଟ, ଯେଉଁ ଅପୋଜିଟ୍ ପାର୍ଟି ଅଛି, ସିଏ ତାର WS ଦେଇନି, ସେ ଜାଗାରେ କୋର୍ଟ ଅର୍ଡର 15 ରୁଲ୍ 1 ଅନୁସାରେ ତାକୁ ସ୍କିପ୍ ବି ମଧ୍ୟ କରିଦେଇପାରେ କ'ଣ ଫ୍ରେମିଂ ଅଫ୍ ଇସ୍ୟୁକୁ। ଆଉ କିଛି କିଛି ଜାଗାରେ ଅଛି ଯେଉଁଟା ଆପଣଙ୍କର ଜାଣିବେ ଯେ ଅର୍ଡର 14ର ରୁଲ୍ 1ରେ ବି ଅଛି, ଲାଷ୍ଟରେ ଦେଖିବେ ଯେ ଯଦି ପର୍ଟିକୁଲାରଲି ପ୍ଲେଣ୍ଟିଭ୍ ଆଉ ଡିଫେଣ୍ଡାଣ୍ଟଙ୍କ ଭିତରେ ଗୋଟେ ପର୍ଟିକୁଲାରଲି ପଏଣ୍ଟକୁ ନେଇକି ସେମାନେ ସର୍ଟ ଆଉଟ୍ କରିବା ପାଇଁ କି କୋର୍ଟର ଦ୍ୱାରସ୍ଥ ହେଉଛନ୍ତି, that means ସେମାନଙ୍କ ଭିତରେ ଇସ୍ୟୁ ଅଲରେଡ଼ି ରେଜ୍ ହେଇସାରିଛି। ତେଣୁ ସେ ରିଗାର୍ଡିଂ କୋର୍ଟ ଆଉ ଫ୍ରେମିଂ ଅଫ୍ ଇସ୍ୟୁ କରିବ ନାହିଁ, ତାଙ୍କର ଇସ୍ୟୁକୁ ପଏଣ୍ଟ ଆଉଟ୍ କରିକି କୋର୍ଟ ତାର ଡିସିସନ୍ ଦେବ। ଓକେ ଫ୍ରେଣ୍ଡସ୍, ତ ଆମେ ଜାଣିଲେ କ'ଣ ନା ତାର ଅବଜେକ୍ଟ କ'ଣ ରହିଲା। The primary object of framing of issue in a suit is to ascertain the controversy in the suit. ତେଣୁ ଯଦି ଆମେ ମିନିଂ କଥା କହିବା ଇସ୍ୟୁର, ତାର ମିନିଂ ହେଉଛି କ'ଣ? A point in a question, ହଁ କି ନାହିଁ? ଇସ୍ୟୁ କଥା ଯଦି ଆମେ କହିବା, one party admits, another party denies, whereas the issue raised, ଇସ୍ୟୁଟା କ'ଣ ଆସେ, ହଁ କି ନାହିଁ? ଆଉ ଯଦି ଆମେ ଅର୍ଡର କଥା କହିବା, ଅର୍ଡର 14 ରୁଲ୍ 1ରେ ଏଇ ଫ୍ରେମିଂ ଅଫ୍ ଇସ୍ୟୁ ରିଗାର୍ଡିଂ କହିଛି। ଏବଂ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମ ମନକୁ ଆସୁଥିବ ଯେ ଆମେ କ'ଣ ଇସ୍ୟୁ ଫ୍ରେମ୍ କରିବା ନିହାତି ଆବଶ୍ୟକ। ଯେମିତି ଫାର୍ଷ୍ଟ ଷ୍ଟେଜ୍ରେ ପ୍ରେଜେଣ୍ଟେସନ୍ ଅଫ୍ ପ୍ଲେଣ୍ଟ ଅର୍ଡର 7ରେ କୁହନ୍ତୁ, ସର୍ଭିସ୍ ଅଫ୍ ସମନ୍ସ ଅର୍ଡର 5 କଥା କୁହନ୍ତୁ, appearance of the parties and consequence of non appearance order 9 କଥା କୁହନ୍ତୁ, ବା filing of written statement order 8 କଥା କୁହନ୍ତୁ, ବା production of documents order 11 କଥା କୁହନ୍ତୁ। ତା ଦେହରେ ବି ଡିସ୍କଭରି ଆଣ୍ଡ ଇନ୍ସପେକ୍ସନ୍ ରହୁଛି, ଏକ୍ଜାମିନେସନ୍ ଅଫ୍ ପାର୍ଟିସ୍, ପାର୍ଟିସ୍ ମାନଙ୍କୁ ଏକ୍ଜାମିନେସନ୍ ରହିବ, ଅର୍ଡର 10 କଥା କୁହନ୍ତୁ, ବା ଯେଉଁଟା ଅଲ୍ଟରନେଟିଭ୍ ଡିସ୍ପ୍ୟୁଟ୍ସ କଥା ଆମେ କହିବା, ତାର ଡିସ୍ପ୍ୟୁଟ୍ସର ରିସୋଲ୍ୟୁସନ୍ କଥା କହିବା, ସେଇଟା ସେକ୍ସନ୍ 89ରେ ରହୁଛି, ବା କୋର୍ଟ ବାହାରେ ଯେଉଁଟା ରହୁଛି ଆପଣଙ୍କର ଆର୍ବିଟ୍ରେସନ୍ ମାଧ୍ୟମରେ ହଉ ବା।